ଶ୍ରୀମନ୍ଦିର ମ୍ୟାନେଜିଂ କମିଟି, ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହେଇଥିଲା। ସେଥିରେ ପ୍ରଥମ ଜିନିଷଟା ତ ଆମର ଥିଲା ଯେ ଗଲା 22 ଅପ୍ରେଲ और 25 ଅପ୍ରେଲରେ ଯେଉଁ ଆମର ବୈଠକ ହେଇଥିଲା, ସେ ବୈଠକରେ ବିବରଣୀ ପଠନ और ଦୃଢ଼ୀକରଣ କରାଗଲା, ସେ minutes of the meeting approve କରାଗଲା। ତାପରେ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଯେଉଁ ନିଆଗଲା, ସେଇଟା ଆମର ହେଲା ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀ। ଆମର ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ ହେଇ, ରାଜେନ୍ଦ୍ର ଅଭିଷେକରୁ ଆରମ୍ଭ ହେଇକି ଆମର ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଆମର ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀକୁ ଅନୁମୋଦନ କରାଗଲା। ସେଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ଡିସିଜନ୍ ଆଜି ହେଇଛି। ୟା ବ୍ୟତୀତ ଆମର ଆଲୋଚନା କରାଗଲା ଯେଉଁ ସୋସାଇଟି ଆମର ରେଜିଷ୍ଟର ହେବ ଗୁରୁକୁଲ ପାଇଁ, ସେଇଟା MOU ଯେଉଁ ସାଇନ୍ କରାଯିବ ବିର୍ଲା ଫାଉଣ୍ଡେସନ ସାଙ୍ଗରେ, ତା ଉପରେ ବି ଆଲୋଚନା କରାଗଲା। और ଏହି ବିଷୟରେ ଆଲୋଚନା ହେଇକି ଆମର ବୈଠକ ଶେଷ ହେଇଗଲା।